ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିକାର କ୍ଲାସ୍ ରହିବ ପିଓ ଏବଂ ଜେ ନେକ୍ସଟ ଯେଉଁ ଅପକମିଂ ଜୁଲାଇରେ ଏକ୍ଜାମ୍ ହେବାର ଅଛି, ଜୁଲାଇ 9ରେ ଯେଉଁ ଏକ୍ଜାମ୍ ହେବାର ଅଛି, ତା ପାଇଁ ଇଏ ରହିଯିବ ଓଡ଼ିଆ ଗ୍ରାମାରର ଗୋଟିଏ ହେଉଛି ସିରିଜ୍ ରହିଯିବ। ଇଏ 3 ନମ୍ବର ସିରିଜ୍ ରହିବ। ୟା ପୂର୍ବରୁ ଦୁଇଟା test series, mock test series already uploaded ହେଇସାରିଛି। ପିଲାମାନେ, ସେ ସମସ୍ତ କ'ଣ ଥିଲା? ଆପଣମାନଙ୍କର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା, ଯେମିତିକା 2015ରେ ଆସିଥିଲା କ୍ୱେଶ୍ଚନ୍, ଆଉ ତା ସହିତ RI, ARI ତ ଅମିନରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେ ସମସ୍ତ ଆଲୋଚନା ଆମେ କରିସାରିଛୁ। ଆଜିକାର ଯେଉଁ ଡିସ୍କସନ୍ ରହିବ 2017, 2017 ଜୁନିୟର କ୍ଲର୍କ। ଠିକ୍ ଅଛି ପିଲାମାନେ, ୟା ପୂର୍ବରୁ ଯେଉଁଟାକି ଜୁନିୟର କ୍ଲର୍କ ଏକ୍ଜାମ୍ ହେଇକି ଆସୁଥିଲା, ଏବେ ଜୁନିୟର ଆସିଷ୍ଟାଣ୍ଟ ହେଇଯାଇଛି। ତ ଇଏ ରହିବ ଜୁନିୟର କ୍ଲର୍କର ପୂର୍ବ ବର୍ଷର କ୍ୱେଶ୍ଚନ୍। ତ ସମସ୍ତ କ୍ୱେଶ୍ଚନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା ଆପଣମାନଙ୍କ ସହିତ କରିବି। ଜମା ଡେରି କରିବାନି, ଚାଲିବା ଆଗକୁ ଯିବା, ସେସନକୁ ବଢ଼େଇବା। ତା ପୂର୍ବରୁ କହି ରଖି ପିଲାମାନେ, ସେସନକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ପିଲାମାନେ ସାଙ୍ଗମାନଙ୍କ ସହିତ। ତା ସହିତ କମେଣ୍ଟରେ ନିଶ୍ଚିତ ଭାବରେ ଆପଣମାନଙ୍କ କ୍ୟୁରିଜ୍ ଜଣାନ୍ତୁ। ଯାହା ବି ଅସୁବିଧା ହେବ, ଆମେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ। ତାପରେ ପିଲାମାନେ, ଗୋଟିଏ କଥା କହି ରଖିବି, ଯେଉଁମାନେ PDF ପାଇଁ ମାନେ ଅଭିଯୋଗ କରୁଛନ୍ତି ବା PDF ଦରକାର କରୁଛନ୍ତି, ସେମାନେ ଆଗେ ଯାଇ ଜଏନ୍ କରନ୍ତୁ। ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍ ଅଛି, ସେଠି ଜଏନ୍ କରନ୍ତୁ, ଆପଣଙ୍କୁ PDF ସେଠି ଇଜିଲି ଆଭେଲେବଲ୍ ହେଇଯିବ। ତ ଠିକ୍ ଅଛି ପିଲାମାନେ, ଆଜିକା ସେସନକୁ ଆରମ୍ଭ କରିବା। ଯେମିତିକା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିଦେବା। ପ୍ରଥମ କ୍ୱେଶ୍ଚନ୍ ଯେଉଁ କିଛି ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଥିଲା ଆପଣମାନଙ୍କର, ସେଥିରେ ସେ ପଚାରିଥିଲା କ'ଣ ନା ଆପଣଙ୍କର ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍। ଠିକ୍ ଅଛି ପିଲାମାନେ, ଯେମିତିକା କି ଆପଣ କିଛି ଇଂଲିଶ ସେଣ୍ଟେନ୍ସ ଗୋଟେ ଦେଇଛି, ତାକୁ ଆପଣଙ୍କର ଯେଉଁଟାକି ପରଫେକ୍ଟ ମିନିଂ ବାଲା ଓଡ଼ିଆ, ଆପଣମାନଙ୍କର ଓଡ଼ିଆରେ ମିନିଂରେ କ'ଣ ହେବ, ଏଇ କ୍ୱେଶ୍ଚନ୍ ପଚାରିଥିଲା। ଏଇ ଜାଗାରେ ଆପଣମାନଙ୍କର ଦୁଇ ପ୍ରକାର କ୍ୱେଶ୍ଚନ୍ ଆସିଥାଏ, ଯେମିତିକି English to Odia or Odia to English, ଦୁଇଟା କନଭର୍ସନରେ ଅଲରେଡ଼ି କ୍ୱେଶ୍ଚନ୍ ପଚାରିଥାଏ। ତ ଏବେ ପ୍ରଥମ କ୍ୱେଶ୍ଚନ୍ ଦେଲା, "Very often random agitators and political parties resort to rail blockades to project their demands." ସେ କହିଲା ଏଠି ଭେରି ଅଫନ୍, ଯୋଉଟାକି ଅନେକ ସମୟରେ ହେଇଥାଏ, ଭେରି ଅଫନ୍କୁ ଆମେ ଅନେକ ସମୟରେ କହିଥାଉ। ର୍ୟାଣ୍ଡମ୍ ଏଗିଟର୍ସ ମାନେ ହେଇଯିବେ କ'ଣ? ବିକ୍ଷୋଭକାରୀ ହେଇଯିବ। ତେଣୁ ଆପଣମାନେ ଅପସନରେ ଦେଖନ୍ତୁ, ଅନେକ ସମୟ ବିକ୍ଷୋଭକାରୀ ସେଇ ଅନୁସାରେ କେଉଁ ଜାଗାରେ ଅଛି, ଆପଣ ଦେଖିବେ ଯେ ଡିରେ ଅଛି। ଠିକ୍ ଅଛି ପିଲାମାନେ, ତେଣୁ ଆପଣମାନଙ୍କ ଆନ୍ସର ନିଶ୍ଚିତ ଭାବରେ ଡି ହେଇଯିବ। ତେଣୁ ଆପଣ ଉତ୍ତର ଡି କୁ ମାରିକି ଆସନ୍ତୁ। ଯଦି ଆପଣ ସ୍ପେସିଫାଇଡ୍ ୱାର୍ଡର ମାନେ ଜାଣିଛନ୍ତି, ସେଇ ୱାର୍ଡର ମାନେକୁ ଆପଣମାନେ ଯାଆନ୍ତୁ, ସେଣ୍ଟେନ୍ସରେ ଖୋଜନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ସେଇଟା ଅପସନ୍ ଠିକ୍ ହେଇକି ଆସିବ। ଠିକ୍ ଅଛି ପିଲାମାନେ, ଯଦି ସେଇ ୱାର୍ଡ ଡବଲ ଆପଣଙ୍କର ସେ ଅପସନ୍ରେ ଆସୁଛି, ତାହେଲେ ଆଉ ଗୋଟେ ୱାର୍ଡକୁ ଦେଖନ୍ତୁ, ନହେଲେ ତିନିଟା ୱାର୍ଡକୁ ଦେଖନ୍ତୁ, ତାହେଲେ ଆପଣ ନିଶ୍ଚିତ ଭାବରେ ସେହି ଉତ୍ତର ମାରିକି ଆସିବେ, ଠିକ୍ ଉତ୍ତର ମାରିକି ଆସିବେ। ତ ଆପଣଙ୍କର ଏଇ ପୁରା ସେଣ୍ଟେନ୍ସର ଯେଉଁ ଅର୍ଥ ହେଇଯିବ, ଅନେକ ସମୟରେ ବିକ୍ଷୋଭକାରୀ ରାଜନୈତିକ ଦଳ ସବୁ ତାଙ୍କର ବହୁବିଧ ଦାବି ହାସଲ ପାଇଁ ରେଳ ବନ୍ଦ କରିଥାନ୍ତି। This is the perfect meaning of the above English sentence. Next question ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିଦେବା। ନେକ୍ସଟ କ୍ୱେଶ୍ଚନ ପଚାରିଲା, "Hence great inconvenience is caused to the public with huge loss to national economy as well." ଏଇଠି ଗୋଟେ କଥା, ଆପଣଙ୍କର ସମସ୍ତ ହେନ୍ସ ମାନେ ଆପଣମାନେ ସମସ୍ତେ ଜାଣିଥିବେ, ତେଣୁ, ତେଣୁ ଅର୍ଥାତ୍, ଫଳରେ କିଛି ଅବଶ୍ୟ ଏ ଦୁଇଟା ହେବ ନାହିଁ ଆପଣଙ୍କ। ତେଣୁ ଆପଣଙ୍କ ସି ଆଉ ଡି ରେ ଅଛି। ତେଣୁକରି ସେ କ'ଣ କହିଲା? ଇନକନଭିନିଏନ୍ସ, ଗ୍ରେଟ୍ ଇନକନଭିନିଏନ୍ସ। ଆପଣ ଇନକନଭିନିଏନ୍ସ ୱାର୍ଡଟା କେଉଁଠି ବହୁତ ବାରମ୍ବାର ଶୁଣିଥିବେ। ଯଦି ଆପଣ ପ୍ଲାଟଫର୍ମରେ ଟ୍ରେନରେ ଯାତ୍ରା କରୁଛନ୍ତି, ସେଠି ଇନକନଭିନିଏନ୍ସ, ଯଦି ଟ୍ରେନ୍ ଲେଟ୍ ଥାଏ, ତାହେଲେ ଇନକନଭିନିଏନ୍ସର ଗୋଟେ ୱାର୍ଡ ଆସିଥାଏ। ଠିକ୍ ଅଛି ପିଲାମାନେ, ସେଇଟା ମାନେ ତାର ଅର୍ଥ ବି ହିନ୍ଦୀରେ ସେ କହିଥାଏ, ଯଦି ଆପଣ ଅସୁବିଧା ପାଇଁ ଆମେ ଦୁଃଖିତ, ଏଇ କଥା କହିଥାଏ ନା। ଷ୍ଟେସନରେ ଆପଣଙ୍କର ଟ୍ରେନ୍ ଯାତ୍ରୀ ଅସୁବିଧା ପାଇଁ କିଛି ଯଦି ଲେଟ୍ ହେଇଥିବ ଟ୍ରେନ୍, ତାହେଲେ ଦୁଃଖିତ କୁହନ୍ତି। ତ ଅସୁବିଧା ପାଇଁ ଦୁଃଖିତ କୁହନ୍ତି, ତ ଅସୁବିଧା ସୃଷ୍ଟି ହେଇଥିବା ତେଣୁ ବା ଅସୁବିଧା ଭୋଗ କରିବା, ସେଠି କ'ଣ ହେଲା ନା ଅସୁବିଧାଟା ସୃଷ୍ଟି ହେଇଥାଏ। ତେଣୁ ଆପଣଙ୍କର ଗ୍ରେଟ୍ ଇନକନଭିନିଏନ୍ସ କଜ୍, ସେଠି କହିଛି ଇନକନଭିନିଏନ୍ସ କଜ୍ ହେଇଛି, କାରଣ ହେଉଛି, ସୃଷ୍ଟି ହେଉଛି, ତାହେଲେ ଆପଣଙ୍କ ଉତ୍ତର ହେଇଯିବ ସି। ସିରେ ଅଛି ଅସୁବିଧା ସୃଷ୍ଟି ହୋଇଥାଏ। ତେଣୁ ଜାତୀୟ ଅର୍ଥନୀତିରେ ପ୍ରଭୂତ କ୍ଷତି ହେବା ସହିତ ସର୍ବସାଧାରଣଙ୍କ ବହୁତ ଅସୁବିଧା ସୃଷ୍ଟି ହେଇଥାଏ। ସେଇଟା ଆପଣଙ୍କର ଆନ୍ସର ହେଇଯିବ, ସି ହେଇଯିବ ଆପଣଙ୍କର ପରଫେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଦେଲା, "The High Level Security Committee for the Railways has of late taken to be a bold decision." Bold decision means ଆପଣଙ୍କର ହାଇ ଲେଭେଲ ଯୋଉଟାକି ଆପଣଙ୍କର ରେଲୱେ କମିଟି ନେଇଛି। ତ ହାଇ ଲେଭେଲ ସିକ୍ୟୁରିଟି କମିଟି ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ଯୋଉଟାକି ଆପଣଙ୍କ ସୁରକ୍ଷା କମିଟି ରହିଯିବ ନିଶ୍ଚିତ। ଦେଖନ୍ତୁ, ଉଚ୍ଚସ୍ତରୀୟ ସୁରକ୍ଷା କମିଟି କେଉଁଠି ରହିଛି, ୟା ପକ୍ଷରେ ଗୋଟେ ଦୃଢ଼ ପଦକ୍ଷେପ ନେଇଛନ୍ତି, ବୋଲ୍ଡ ଡିସିସନ, ତାକୁ ଆପଣ ଦୃଢ଼ ପଦକ୍ଷେପ କହିପାରନ୍ତି। ତ ଦୃଢ଼ ପଦକ୍ଷେପ କେଉଁଠାରେ ରହିଛି ଦେଖନ୍ତୁ, ଅପସନ ଏ ରେ ଆପଣଙ୍କୁ ଦେଖାଯାଉଛି। ବିଳମ୍ବରେ ରେଳ ବିଭାଗର ଉଚ୍ଚ ନିରାପତ୍ତା ସଂସ୍ଥା, ନିରାପତ୍ତା ସଂଗଠନ ଏ ଦିଗରେ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। ତେଣୁ ଆପଣଙ୍କ ଉତ୍ତର ଏ ହେଇଯିବ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। "Accordingly, rail rokos will henceforth invite criminal prosecution in the state. ଏଇଟା ବଢ଼ିଆ କ୍ୱେଶ୍ଚନ ପଚାରିଲା। ଏଥିରେ ପଡ଼ିଲା ଆକର୍ଡିଂଲି ଆପଣଙ୍କ ଅନୁସାରେ ହେଇଯିବ କ'ଣ? ଆକର୍ଡିଂଲି ମିନ୍ସ ଆପଣଙ୍କ ତଦନୁସାରେ ହେବ। ତଦନୁସାରେ ଦେଖନ୍ତୁ କୋଉ ଜାଗାରେ ଅଛି, ଦୁଇଟା ଜାଗାରେ ଅଛି। ତେଣୁ ଆଉ ଗୋଟେ ୱାର୍ଡକୁ ଆପଣଙ୍କୁ ଦେଖିବାକୁ ହବ। ଠିକ ଅଛି ପିଲାମାନେ, Rail rogues will henceforth invite criminal prosecution in the state. ତ ଆପଣଙ୍କର ପ୍ରସିକ୍ୟୁସନ ଇନ୍ the state ହେଲା ହେଉଛି ଦଣ୍ଡବିଧି, ଯୋଉଟାକି ଆପଣଙ୍କର ପ୍ରସିକ୍ୟୁସନ ହେଇଯିବ ଦଣ୍ଡବିଧି। ଦଣ୍ଡବିଧି କୋଉ ଜାଗାରେ ଅଛି ଦେଖନ୍ତୁ, ଦଣ୍ଡବିଧି ଆପଣଙ୍କର ବି ଅପସନ ରହିଛି। ତେଣୁ ଆପଣଙ୍କ option B is the right answer. ତଦନୁସାରେ ଆମ ରାଜ୍ୟରେ ରେଳ ରୋକ ଦଣ୍ଡବିଧି ମାମଲା ଆମନ୍ତ୍ରଣ କରିବ। ଇଏ ହେଇଯିବ ଆପଣଙ୍କର ପରଫେକ୍ଟ ୱାର୍ଡର, ପରଫେକ୍ଟ ସେଣ୍ଟେନ୍ସର ମିନିଂ ହେଇଯିବ ଓଡ଼ିଆରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, ପୁଣି ଆଉ ଗୋଟେ କ୍ୱେଶ୍ଚନ ଆସିଲା ଯୋଉଟାକି translation question. Strong action would be taken against the agitators causing rail blockade, notwithstanding their plea of democratic rights. ସେ କହିଲା ସେମାନେ ଗଣତାନ୍ତ୍ରିକ ଅଧିକାର ଆଳ ସତ୍ତ୍ୱେ ରେଳବନ୍ଦ କରୁଥିବା ବିକ୍ଷୋଭକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିଥାନ୍ତି। ଏଇଠି ଏଗିଟର୍ସ ମାନେ ଆମେ ପୂର୍ବରୁ ଏଗିଟର୍ସ ପଢି ସାରିଥିଲେ। ଏଗିଟର୍ସ ମାନେ ବିକ୍ଷୋଭକାରୀ। ତ ବିକ୍ଷୋଭକାରୀ କୋଉ ୱାର୍ଡରେ ଅଛି ପ୍ରଥମେ ସେଇଟାକୁ ଚାଲିଯାଆନ୍ତୁ, ଆପଣ ନିଶ୍ଚିତ ଭାବରେ ସେଇଟା ପାଇଯିବେ। ଆଉ କୌଣସି ସେଣ୍ଟେନ୍ସରେ ଆପଣ ଓଡ଼ିଆ ସେଣ୍ଟେନ୍ସରେ ବିକ୍ଷୋଭକାରୀ ନାହିଁ, କେବଳ ଏ ରେ ଅଛି, ତେଣୁ ଆପଣଙ୍କର ଏ ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ, ବୁଝି ହେଉଛି? ଠିକ ଅଛି, ଏଗିଟର୍ସ that means ବିକ୍ଷୋଭକାରୀ। ତେଣୁ ସେମାନଙ୍କ ଗଣତାନ୍ତ୍ରିକ ଅଧିକାର ଆଳ ସତ୍ତ୍ୱେ ରେଳ ବନ୍ଦ କରୁଥିବା ବିକ୍ଷୋଭକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଇଏ ରହିଲା ଆପଣଙ୍କର perfect meaning of the above sentence. Next question ବଢିବା। ନେକ୍ସଟ କ୍ୱେଶ୍ଚନ ପଚାରିଲା ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ରୂପାନ୍ତର କରିବାକୁ। ଗୋଟେ ତଳେ ଦିଆଯାଇଥିବା ବାକ୍ୟଟା ଗୋଟେ ସରଳ ବାକ୍ୟ। ତ ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ତ ସରଳ ବାକ୍ୟ ଗୋଟେ ଦେଇଛି, ତାକୁ ଯୌଗିକ ବାକ୍ୟରେ କହିବାକୁ କହିଛି, କନଭର୍ଟ କରିବାକୁ। ତ ଯୌଗିକ ବାକ୍ୟରେ ଆପଣ କର କରନ୍ତି ଓ ଏବଂ ଏଇ ସମସ୍ତ ଜିନିଷ ଲାଗିଥାଏ। ତେଣୁ ବା ଦୁଇଟା ସରଳ ବାକ୍ୟଙ୍କ ସଂଯୋଗରେ ଯେଉଁଟା ବାକ୍ୟ ତିଆରି ହୁଏ ତାକୁ ଆମେ ଯୌଗିକ ବାକ୍ୟ କହିଥାଉ। କାରଣ ସେଇ ଅନୁସାରେ ଅପସନ ଦେଖିଲେ ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ, ଇଏ ଆପଣଙ୍କର ହେଇଯିବ କ'ଣ? ଯୌଗିକ ବାକ୍ୟ। ଯଦି ଆପଣଙ୍କୁ ପଚାରିଦିଏ ସେଇ ସରଳ ବାକ୍ୟଟାକୁ ଆପଣ କ'ଣ କରନ୍ତୁ ନା ଜଟିଳ ବାକ୍ୟରେ କନଭର୍ଟ କରନ୍ତୁ, ସେ ଜଟିଳ ବାକ୍ୟରେ କନଭର୍ଟ କଲେ ସେଥିରେ କ'ଣ ହୁଏ? ଯେତେବେଳେ ସେତେବେଳେ ଏଇ ସମସ୍ତ ଏଣେ ତେଣେ ଏଇ ସବୁ ଜିନିଷ ଲାଗିଥାଏ। ତେଣୁ ଆପଣ ଡି ଅପସନରେ ଦେଖନ୍ତୁ, ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ, ଇଏ ହେଇଯିବ ଗୋଟେ ତାର ଜଟିଳ ବାକ୍ୟ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଏ ସଂସାରରେ କେବଳ ମୁହଁରେ ସାମାନ୍ୟ ସହାନୁଭୂତି ଦେଖାଇବା ଲୋକ ଅନେକ ଅଛନ୍ତି, କିନ୍ତୁ କାର୍ଯ୍ୟତଃ ସେମାନଙ୍କ ଠାରୁ କୌଣସି ସହାନୁଭୂତି ମିଳିନଥାଏ। ତ ଏ ଉକ୍ତିର ଭାବାର୍ଥ ନିମ୍ନଲିଖିତ କେଉଁ ଉକ୍ତିଠାରୁ ବୁଝା ପଡୁଛି? ତେଣୁ ଏଇ ଯୋଉ ଉକ୍ତିଟା ଉପରେ ଦିଆଗଲା, ଯୋଉଟାକି ସଂସାରରେ ବହୁତ ଲୋକ ଅଛନ୍ତି ମୁହଁରେ ସହାନୁଭୂତି ଦେଖନ୍ତି, କିନ୍ତୁ କାର୍ଯ୍ୟରେ ସହାନୁଭୂତି ଦେଖିବା ତାଙ୍କ କେବେ ଦେଖିବାକୁ ମିଳିନଥାଏ। ଠିକ ଅଛି, ତ ଏହା କାହା ଉପରେ କେଉଁ ୱାର୍ଡ ସହିତ ଆପଣଙ୍କ ମ୍ୟାଚ୍ କରୁଛି ସେଇଟା ଆପଣଙ୍କୁ ପଚାରିଲା। କେଉଁ ସହାନୁଭୂତି ବା ଭାବାର୍ଥ ସହିତ ମ୍ୟାଚ୍ କରୁଛି ସେଇଟା ଆପଣ କହିବେ। ଦେଖିବେ, ପତି ଚରଣାମୃତ ରଖିଲେ ଆଶା, ମଣିଲେ ନାହିଁ ଆଉ କ୍ଷୁଧା ପିପାସା, ଇଏ ନୁହେଁ, ହେଇପାରିବ ନାହିଁ। ଦୁର୍ଜନ ସ୍ୱଭାବ ଶ୍ୱାନର ଲାଙ୍ଗୁଳ, ସଳ ଖାଇଲେ ବି ନୁହଁ ସରଳ। ଠିକ ଅଛି ପିଲାମାନେ, ଏଇଟା ବି ନୁହେଁ। ତ ସଲିଳ ନ ସିଞ୍ଚି ଖାଲି ଦଣ୍ଡବତ, ସଲିଳ ନ ସିଞ୍ଚି ଖାଲି ଦଣ୍ଡବତ କରିବାକୁ ଛନ୍ତି ଲୋକ ଶତ ଶତ, ଇଏ ହେଇଯିବ ଆପଣଙ୍କର ପରଫେକ୍ଟ ଯୋଉଟାକି ଉକ୍ତିର ଭାବାର୍ଥ ଅର୍ଥ। ତେଣୁ ସି ହେଇଯିବ ଆପଣଙ୍କର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ଏଇ ଉକ୍ତିର ଉପଯୁକ୍ତ ବିଧେୟ ନିର୍ଣ୍ଣୟ କରିବାକୁ କହିଛି। ବିଧେୟରେ ଦେଖିବା, ମାନବ ଜାତୀୟ କଲ୍ୟାଣ ସାଧନ କରୁଛି, ଯୁଗେ ଯୁଗେ ପ୍ରତିଷ୍ଠିତ ହୋଇଛି, ଦୁର୍ବଳ ପ୍ରାଣରେ ଆଶା ସଞ୍ଚାର କରୁଛି, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରେ। ଅନ୍ୟାୟ ଉପରେ ନ୍ୟାୟର ବିଜୟ ମିନ୍ ଅର୍ଥ ଯୁଗେ ଯୁଗେ ପ୍ରତିଷ୍ଠିତ ହୋଇଛି। ଏ ହେଇଯିବ ଆପଣଙ୍କର ଯୋଉଟାକି ଉପଯୁକ୍ତ ଅର୍ଥ ତାର ହେଇଯିବ, ବିଧେୟ ହେଇଯିବ, ବି ହେଇଯିବ ଆପଣଙ୍କର ଉତ୍ତର। ପିଲାମାନେ ଭଲ କି ମନେ ରଖିଥିବେ। ଗୋଟେ କଥା କହି ରଖିବେ ପିଲାମାନେ, ଆପଣମାନେ ବହୁତ କ୍ୱେଶ୍ଚନ ଦେଖିବେ, 2015ରେ ଯୋଉଟା ହେଇଥିଲା 17ରେ ରିପିଟ୍ ହେଇଛି, 17ରେ ଯୋଉଟା ହେଇଥିଲା ଆପଣଙ୍କର 18ରେ ରିପିଟ୍ ହେଇଛି। ତ କ୍ୱେଶ୍ଚନ ଆପଣଙ୍କର computer, Odia question, English question, English question ମଧ୍ୟ ବହୁତ କ୍ୱେଶ୍ଚନ ରିପିଟେଡ୍ ହେଉଛି। ତେଣୁ ଆପଣମାନେ ପ୍ରିଭିୟସ୍ ଓଡ଼ିଆ କ୍ୱେଶ୍ଚନକୁ ଭଲକି ଦେଖି ଯାଆନ୍ତୁ, ଆପଣଙ୍କର ପରୀକ୍ଷାରେ ବହୁତ କ୍ୱେଶ୍ଚନ ଆପଣଙ୍କୁ ସେଥିରୁ ପାଇବେ। ଠିକ ଅଛି ପିଲାମାନେ, ତା ସହିତ ଯୋଉ କ୍ୱେଶ୍ଚନ ଆମେ ସଲ୍ଭ କରୁଛେ ତା ସହିତ ଆମେ କିଛି କିଛି ଅଲଗା କ୍ୱେଶ୍ଚନ ବି ସଲ୍ଭ କରୁଛେ, ସେ କ୍ୱେଶ୍ଚନ ମଧ୍ୟ ପାଇବେ। ଆଉ ଭିଡ଼ିଓରେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ, ବହୁତ ବଢ଼ିଆ ସେସନ ରହିବ। ଇଏ ରହିଲା ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଭାବବାଚ୍ୟ ଚିହ୍ନଟ କର। ଭଲ କଥା ପଚାରିଲା। ଆପଣମାନଙ୍କର ଏଇ ସବୁ ବାକ୍ୟରେ ଯେଉଁ ଦିଆଯାଇଛି ବାକ୍ୟ ଗୁଡ଼ିକର ସେଟା ଭାବବାଚ୍ୟ କେଉଁଟା ଚିହ୍ନଟ କରୁଛି ସେଇଟା ଆପଣ ଭାବବାଚ୍ୟକୁ ଆପଣଙ୍କୁ ଚିହ୍ନ କରିବାକୁ ପଡ଼ିବ। ତ ସେମାନେ ଆସନ୍ତାକାଲି କଲିକତା ଯିବେ, ଇଏ ଗୋଟେ କର୍ମବାଚ୍ୟ ହେଇଗଲା। କଲିକତା କ'ଣ କଲିକତା ଯାଉଛନ୍ତି ସେ, ମୋ ମାଆଙ୍କ ଦ୍ୱାରା ରନ୍ଧା ଭଲ ହୁଏ, ତ ଇଏ ଗୋଟେ କର୍ମ ହେଲା ରନ୍ଧା ହେବା। ଲଙ୍କାରେ ହରିଶବ୍ଦ, ଲଙ୍କାରେ ହରିଶବ୍ଦ, ଆଉ ସେମାନଙ୍କର ନାଚ ଦେଖା ଚାଲିଛି, ସେମାନଙ୍କର ନାଚ ଦେଖା ଚାଲିଛି, ଇଏ ଗୋଟେ ଭାବାର୍ଥ ହେଇଗଲା, ଭାବବାଚ୍ୟ ହେଇଗଲା। ତ ଆପଣଙ୍କ ଡି ହେଇଯିବ ଉତ୍ତର, ଡି ଆପଣଙ୍କ ଉତ୍ତର ମାରିକି ଆସିବେ ନିଶ୍ଚିତ ଭାବରେ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ ବାକ୍ୟ ଚିହ୍ନଟ କର। ସେ କହିଲା ବଢ଼ିଆ କଥା ଏଠି ଯେ ଆଜି ଆମ ବିଦ୍ୟାଳୟରେ ସବୁ ଛାତ୍ରମାନଙ୍କୁ ଶିକ୍ଷକ ଶ୍ରେଣୀରେ ଛିଡ଼ା କଲେ। ଏଠି ଭଲ କଥା ଦେଲା, କିନ୍ତୁ ଭୁଲ କରିଦେଲା। ସବୁ ଛାତ୍ର ଶିକ୍ଷକଙ୍କ ଶ୍ରେଣୀରେ ଛିଡ଼ା ହେଲେ, ତ ସବୁ ଛାତ୍ରମାନଙ୍କୁ ଏଇଟା ଭୁଲ ରହିଛି। ତେଣୁ ଆପଣମାନଙ୍କ ଶୁଦ୍ଧ ବାକ୍ୟଟି ଚିହ୍ନ କହିଛି, ଅଶୁଦ୍ଧ ବାକ୍ୟକୁ ନୁହେଁ। ତ ବିରେ ଦେଖିବା, କୃଷି କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶିତ କରୁଥିବା କୃଷକ। କୃଷକ ଭୁଲ ଅଛି ସ୍ପେଲିଂ, କର ରୁ ମୂର୍ଦ୍ଧନ୍ୟ ଷ କ ହବ, ତାଲବେଶ ହବ ନାହିଁ, ତେଣୁ ଏଟା ବି ଭୁଲ ହେଇଯାଏ। ସିରେ ଦେଖିବା, ବୈଠକ ଚାଲିଥିଲା ବେଳେ ଅନେକ ସଦସ୍ୟ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିଲେ। ଇଏ ରହିଯିବ ଆପଣଙ୍କ ସି ହେଇଯିବ ଉତ୍ତର, because ପରସ୍ପରରେ ମଧ୍ୟ ଯେଉଁଟାକି ସ୍ପେଲିଂ ଠିକ୍ ଅଛି ଆଉ ତା ସହିତ ଆପଣ ଶୁଦ୍ଧ ବାକ୍ୟ ବି ରହିଛି। ଡିରେ ଦେଖିଦେବା କ'ଣ ଭୁଲ ହେଇଛି। ମହାତ୍ମା ଗାନ୍ଧୀ କହିଲେ ସମସ୍ତେ ନିଜ ନିଜର ପରିଷ୍କାରକ ହେବା ଉଚିତ। ଏ ଭୁଲ କହିଲେ, ପରିଷ୍କାରର ଯେଉଁଟାକି ସ୍ପେଲିଂ ଆପଣଙ୍କର ଭୁଲ ହେଇଛି। ତେଣୁ ଆପଣମାନେ ସି ମାରିକି ଆସିବେ। ସିରେ କୌଣସି ପ୍ରକାର ଅଶୁଦ୍ଧି ନାହିଁ, ସେ ହେଇଯିବ ଶୁଦ୍ଧ ବାକ୍ୟ। ବୈଠକ ଚାଲିଥିଲା ବେଳେ ଅନେକ ସଦସ୍ୟ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିଲେ। ନିଶ୍ଚିତ ଭାବରେ ପରବର୍ତ୍ତୀ କ୍ୱେଶ୍ଚନ ପଢିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, ଓଡ଼ିଶା ସରି ଓଡ଼ିଆ ଭାଷାର ଥ ଧ୍ୱନିଟି କେଉଁ ବର୍ଗର? ଭଲ କଥା ପଚାରିଛି। କଚଟ ତପ ଆପଣ ସମସ୍ତେ ଜାଣିଥିବେ। ତ ଥ ଥ କେଉଁଠି ଆସିଥାଏ? ତ ଥ ଦ ଧ ଇଏ ସବୁ ଦନ୍ତ, ଦାନ୍ତରୁ ଆସିଥାଏ, ତେଣୁ ଦନ୍ତ୍ୟ ବର୍ଣ୍ଣ। ଠିକ ଅଛି ପିଲାମାନେ, ଇଏ ହେବ ଦନ୍ତ୍ୟ ଧ୍ୱନିଟି। ଠିକ ଅଛି ପିଲାମାନେ, ତେଣୁ ଆପଣଙ୍କର ହେଇଯିବ ଉତ୍ତର ସି ହେଇଯିବ ନିଶ୍ଚିତ ଭାବରେ। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି କୃଦନ୍ତ ପଦ? ଠିକ ଅଛି ପିଲାମାନେ, ଯୋଉଟାକି ଏଇଠୁ କେଉଁଟା ଗୋଟେ କୃଦନ୍ତ ପଦ ଆପଣଙ୍କୁ କହିବାକୁ କହିଲା। କୃଦନ୍ତ କ'ଣ ହେଇଯିବ? ଯେମିତିକି ଧାତୁ ପ୍ଲସ୍ ହଉଛି ଅୟ ଲାଗିଲା, କୃଦନ୍ତ ହଉଛି ତଦ୍ ଧାତୁ ପ୍ଲସ୍ ଅୟ ଲାଗିଲା, ସେ ହେଇଗଲା ଆପଣଙ୍କ ତଦ୍ଧିତ। କୃଦନ୍ତ ସେଇଭଳିଆ ହେଲା ତ ଧାତୁ ହଉଛି କୃତ ଧାତୁ ପ୍ଲସ୍ ଅୟ ଲାଗିଯିବ। ଯଦି ସେଇ ଅନୁସାରେ ଦେଖିବେ ଆପଣ, ଅଦ୍ୟ ଖ ଯୁକ୍ତ ଅଦ୍ୟ ଖାଦ୍ୟ, ଯୋଉଟାକି ଆପଣ କୃଦନ୍ତ ଧାତୁ ହେଇଯିବ ଖାଦ୍ୟ। ଠିକ ଅଛି ପିଲାମାନେ, କୃଦନ୍ତ ପଦ ଏ ହେଇଯିବ ଆପଣଙ୍କର। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, କବିତାର ଧାଡ଼ିକୁ କ'ଣ କୁହାଯାଏ? କବିତାର ଧାଡ଼ିକୁ ପାଦ କୁହାଯାଏ। ପାଦ ପାଦରେ ହିଁ ପଦ ହେଇଥାଏ। ଠିକ ଅଛି ପିଲାମାନେ, କବିତାର ପ୍ରଥମ ଧାଡ଼ିକୁ, ଦ୍ୱିତୀୟ ଧାଡ଼ିକୁ, ସମସ୍ତ ଧାଡ଼ିକୁ ପାଦ କୁହାଯାଇଥାଏ ଏବଂ ପାଦର ସମାହାରରେ ପଦ ହେଇଥାଏ। ତେଣୁ ଆପଣମାନେ ଉତ୍ତର ପାଦ ମାରିକି ଆସିବେ, ପଦ ମାରିକି ଆସିବେ ନାହିଁ। ଠିକ ଅଛି ପିଲାମାନେ, କବିତାର ଧାଡ଼ିକୁ ପାଦ କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ସିଂହାସନ କେଉଁ ସମାସ? ସିଂହ ଚିହ୍ନିତ ଆସନ। ଠିକ ଅଛି ପିଲାମାନେ, ଇଏ କେଉଁ ପ୍ରକାର ଆସନ ହେଇଯିବ? ମଧ୍ୟ ପଦଲୋପୀ କର୍ମଧାରୟ, କାହିଁକିନା ଚିହ୍ନିତ ଯୋଉଟାକି ହଟିଯାଉଛି, ମଧ୍ୟରେ ଯେଉଁ ପଦ ଅଛି ତାକୁ ଲିଭେଇ ଦିଆଯାଉଛି। ତେଣୁ ସିଂହ ଚିହ୍ନିତ ଆସନ ଯୋଉଟାକି ହେଇଯିବ ସିଂହାସନ। ତେଣୁ ହେଇଯିବ ଆପଣଙ୍କର ମଧ୍ୟମ ପଦଲୋପୀ କ'ଣ କର୍ମଧାରୟ। ଠିକ ଅଛି ପିଲାମାନେ, ଏ ହେଇଯିବ ଆପଣଙ୍କର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି ଠିକ? ଆପଣମାନଙ୍କର ଏଇ ଯୋଉ କହିଲା ମିନତି ଶବ୍ଦର ଅର୍ଥ ମାନେ ବନାନ ସେ ପଚାରିଛି, ମିନତି କ'ଣ ହବ? ଆପଣଙ୍କ ସବୁଥିରେ ହର୍ଷଇ ହବ ମିନତିରେ। ଠିକ ଅଛି ପିଲାମାନେ, ମନେ ରଖିଥିବେ, ମିନତି ମରେ ହର୍ଷଇ, ଦନ୍ତେନ ତରେ ହର୍ଷଇ, ଏ ହେଇଯିବ ଆପଣଙ୍କ ଉତ୍ତର। ମିନତି ତାର ଶୁଦ୍ଧ ବନାନ ଏଇଟା ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପାଇବା କ'ଣ? ଅର୍ବାଚୀନ। ଅର୍ବାଚୀନ ଶବ୍ଦର ଅର୍ଥ କ'ଣ ପଚାରିଲା। ଅର୍ବାଚୀନ ଶବ୍ଦର ଅର୍ଥ ହେଉଛି ପିଲାମାନେ ନୂତନ। ସି ହେଇଯିବ ଆପଣଙ୍କ ଉତ୍ତର, ନୂଆ, ଯୋଉଟାକି ଅର୍ବାଚୀନ। ଅର୍ବାଚୀନ ପ୍ରାଚୀନ। ଠିକ ଅଛି ପିଲାମାନେ, ଅର୍ବାଚୀନ ମାନେ ନୂତନ, ପ୍ରାଚୀନ ମାନେ ପୁରୁଣା। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ଚଳଚ୍ଚିତ୍ର ଶବ୍ଦର କେଉଁ ସନ୍ଧି ଅଛି? ଠିକ ଅଛି ପିଲାମାନେ, ଇଏ ହେଇଯିବ ଆପଣଙ୍କର ଦୀର୍ଘ ସ୍ୱର ସନ୍ଧି ହେଇଯିବ ଉତ୍ତର। କି ଚଳଯୁକ୍ତ ଚିତ୍ର, ଚଳଚ୍ଚିତ୍ର। ଠିକ ଅଛି ପିଲାମାନେ, ତ ଆପଣଙ୍କର ଡି ହେଇଯିବ ଉତ୍ତର, ଦୀର୍ଘ ସ୍ୱର ସନ୍ଧି। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ନିମ୍ନରେ ଦିଆଯାଇଥିବା ଶବ୍ଦଗୁଚ୍ଛ ମଧ୍ୟରୁ ତୁଷ୍ଟ, ଏଇ ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ ଆସିଲା, ଇଏ ଆପଣଙ୍କର ପୂର୍ବରୁ 2015ରେ ମଧ୍ୟ ପଚାରିଛି, ଆଉ ସେଇ କ୍ୱେଶ୍ଚନକୁ ପୁଣି ରିପିଟେଡ୍ କରିଦେଇଛି। ତୁଷ୍ଟର ବିପରୀତ ବୋଧକ ଶବ୍ଦଟି ଚିହ୍ନ କର। ତୁଷ୍ଟର ହେଇଯିବ ଆପଣଙ୍କର କ'ଣ? ରୁଷ୍ଟ ହେଇଯିବ। ଭଲ କି ମନେ ରଖିଥିବେ, ତୁଷ୍ଟର ରୁଷ୍ଟ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଦେଲା ହାତ ଅଳସେ ନିଶବଙ୍କା, ଏଇ ରୂଢ଼ିର ସଠିକ ଅର୍ଥଟି ବାଛିବାକୁ କହିଲା ପିଲାମାନେ। ତ ହାତ ଅଳସେ ନିଶବଙ୍କା ଯୋଉଟାକି ଆପଣଙ୍କ ରୂଢ଼ିର ସଠିକ ଉତ୍ତର ଆପଣ କ'ଣ ହେଇଯିବ? ଅଳସୁଆ ଦୁଃଖ ପାଏ। ଠିକ ଅଛି ପିଲାମାନେ, ଆପଣଙ୍କର ଉତ୍ତର ସି ହେଇଯିବ, ଅଳସୁଆ ଦୁଃଖ ପାଏ, ହାତ ଅଳସେ ନିଶବଙ୍କା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଇଏ କହିଲା ଶୋଇବାର ଇଚ୍ଛା, ଏଇ ଦେଖନ୍ତୁ ଏଇ ସବୁ ଜିନିଷକୁ ବାରମ୍ବାର ପଚାରୁଛି। ଜୟ କରିବାର ଇଚ୍ଛା ଜିଜ୍ଞାସା ଏବଂ ଜାଣିବାର ଇଚ୍ଛା ଜିଜ୍ଞାସା, ଇଏ ସବୁ ଆପଣଙ୍କ ପଚାରି ସାରିଥିଲା ପ୍ରଥମରୁ। ଇଏ ପଚାରିଲା ଶୋଇବାର ଇଚ୍ଛା, ଯୋଉଟା ଶିଷ ଇଚ୍ଛା ଆପଣଙ୍କ ହେଇଯିବ, ଶିଷ ଇଚ୍ଛା ଆପଣଙ୍କର ଏ ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଲା ନିମ୍ନୋକ୍ତ ବିଶେଷ୍ୟ ପଦମାନଙ୍କ ମଧ୍ୟରୁ କେଉଁ ପଦଟି ଅନ୍ୟଙ୍କ ଠାରୁ ଭିନ୍ନ? ଇଏ ମଧ୍ୟ ସେଇ କ୍ୱେଶ୍ଚନକୁ ରିପିଟ୍ କରିଦେଲା, ପୁଣି ଅପସନ ସହିତ ସମସ୍ତ କ୍ୱେଶ୍ଚନ ସେଇ ସେଇ ଦେଇଛି। ତେଣୁ ଭୋଜନ, ଶୟନ, ରନ୍ଧନ ଏ ସମସ୍ତ କ୍ରିୟା, ଅନ୍ନ ଗୋଟେ ତାଠୁ ଅଲଗା ହେଇଯାଉଛି। ଅନ୍ନ ଗୋଟିଏ ପ୍ରକାର କ୍ରିୟା ପରର ଯୋଉଟାକି ପ୍ରକ୍ରିୟା, ସିଏ ହେଇଯିବ ଅନ୍ନ। ତେଣୁ ଆପଣଙ୍କ ସି ହେଇଯିବ ଉତ୍ତର।
ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପାଇବା? ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ବିଶେଷଣ ପଦଟିକୁ ଚିହ୍ନ କରିଦେବ। ଇଏ ମଧ୍ୟ କ୍ୱେଶ୍ଚନ ପୂର୍ବରୁ ପଚରାଯାଇଛି। ତ ବିଶେଷଣ ପଦ ଆପଣଙ୍କର ଅନଳ ବା ନିଆଁ ହେଇଯିବ। ଠିକ ଅଛି ପିଲାମାନେ, ବି ହେଇଯିବ ଆପଣଙ୍କ ଉତ୍ତର। ଆପଣଙ୍କ ଉତ୍ତର ବି ହେଇଯିବ ଅନଳ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, ନିମ୍ନୋକ୍ତ କୋଉଠି ଆଧାର ଆଧେୟ ସମ୍ବନ୍ଧ? ତ ଆଧାର ଆଧେୟ ସମ୍ବନ୍ଧ କୋଉଟା ଅଛି? ଏଠି ଭଲ କି ଦେଖିଲେ ଆପଣ ଜାଣିବେ, ଇଟାର ପାଚେରୀ ଯୋଉଟା କି ଆଧାର ଆଉ ଅଧେୟର ସମ୍ବନ୍ଧ। ଠିକ ଅଛି ପିଲାମାନେ, ଉତ୍ତର ଆପଣ ଜାଣିପାରିବେ। କିନ୍ତୁ ହ୍ରଦର ଜଳ ନୁହେଁ, ସେଇଟା ହେଉଛି ଆପଣଙ୍କର ଭୁଲିଯିବ। କର୍ମର ଫଳ ବା ହାତୀର ଶୁଣ୍ଢ, ଇଏ ସମସ୍ତ ନୁହେଁ, ଆଧାରେ ଅଧେୟ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଇଏ ହେଇଯିବ ଆପଣଙ୍କ ଉତ୍ତର ଏଥିରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କୋଉଟି ତୃତୀୟ ବିଭକ୍ତିର ଶେଷ ବିଶେଷ ବ୍ୟବହାର ନୁହେଁ? ଠିକ ଅଛି, ଆପଣଙ୍କ ରେ ଯୋଉଠି ଲାଗିଥିବ ସେଇଠି ଆପଣଙ୍କ ତୃତୀୟ ବିଭକ୍ତି। ଦେଖନ୍ତୁ, ପିଲାଟି ଭୋକରେ କାନ୍ଦୁଛି, ସଂଗ୍ରାମ ବୟସରେ ସାନ, ଟଙ୍କାରେ ଗୋଟିଏ ଲେମ୍ବୁ, ଏ ସମସ୍ତରେ ରେ ଲାଗିଛି, ତେଣୁ ଇଏ ତୃତୀୟ ବିଭକ୍ତି। କିନ୍ତୁ କୋଉଟା ନୁହେଁ? ଦେଖନ୍ତୁ, ଷଠକୁ ଷାଠ୍ୟ ଦରକାର, ଷଠକୁ ଷାଠ୍ୟ ଦରକାର, ଇଏ ଦ୍ୱିତୀୟ ବିଭକ୍ତି। କୁ ଲାଗିଛି, କୁ ମାନଙ୍କୁ, ଇଏ ରହିଯିବ ଆପଣଙ୍କର ଡି ହେଇଗଲା ଉତ୍ତର। ଇଏ ହେଲା ଦ୍ୱିତୀୟ ବିଭକ୍ତି। କିନ୍ତୁ ତୃତୀୟ ବିଭକ୍ତିରେ ଆପଣଙ୍କର ର ରେ ଦ୍ୱାରା ବା ତାଙ୍କ ଦ୍ୱାରା, ଇଏ ସମସ୍ତ ରହିଯିବ ଆପଣଙ୍କ ତୃତୀୟରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଲେ କଣ ଅଛି? ନନ୍ଦିତା ନଦୀରୁ ପାଣି ଆଣିଲା, ଏହି ଉକ୍ତିର କେଉଁ ଶବ୍ଦଟି ଅପାଦାନ କାରକ? ରୁ ରା, ଯୋଉଟା କି ଆପଣ ରୁ ରେ ଏଇ ସବୁ ଜିନିଷ ରହିବ ଆପଣଙ୍କ ଅପଦାନ କାରକରେ, ରୁ ରେ ଠାରେ। ଠିକ ଅଛି ପିଲାମାନେ, ତେଣୁ ରୁ କୋଉଠି ଅଛି ଦେଖନ୍ତୁ, ନଦୀରୁ ଆଣିଲା, ତ ନଦୀରୁ ହେଲା ଆପଣଙ୍କର ଅପାଦାନ କାରକ। ଇଏ ଚତୁର୍ଥୀ ବିଭକ୍ତି, ଚତୁର୍ଥୀ ଅପାଦାନ କାରକରେ ଆସିଥାଏ। ଦାନାର୍ଥେ ଅପାଦାନ ଆପଣ ସମସ୍ତେ ପଢିଥିବେ ଚତୁର୍ଥୀ ବିଭକ୍ତିରେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ନାହିଁ, ଇଏ ଥିଲା ଆପଣଙ୍କର 40 କ୍ୱେଶ୍ଚନ ପାଖାପାଖି। ମୁଁ କ୍ୱେଶ୍ଚନ ଯୋଉଟା ଆପଣଙ୍କ ସହିତ ଡିସ୍କସନ କଲି। ଆଶା କରୁଥିବି ସେସନ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ନେକ୍ସଟ ଆମେ 2018ର କ୍ୱେଶ୍ଚନକୁ ଡିସ୍କସନ କରିବା। ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତ କ୍ୱେଶ୍ଚନକୁ ଆପଣଙ୍କ ପାଖକୁ ପହଞ୍ଚେଇବି। ତ ସେସନକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you for watching. ପୁଣି ଦେଖା ହେବ ଏଇଭଳି ଏକ ଭିଡ଼ିଓ ସହିତ ବହୁତ ଜଲ୍ଦି। ସେଥିପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ। Bye bye.